3 ଦିନ ପରେ ଉଦ୍ଧାର ହେଲେ ତିନି ନିଖୋଜ ନାବାଳକ। ବାଲେଶ୍ୱର ଜିଲ୍ଲା ସୋର ଥାନା ଖରସାହାପୁର ଆଳଦା ସେବା ଆଶ୍ରମରୁ 3 ଦିନ ତଳେ ତିନି ଜଣ ନାବାଳକ କୁଆଡ଼େ ଚାଲିଯାଇଥିବା ଜଣାପଡ଼ିଥିଲା। ଆଜି ମଧ୍ୟାହ୍ନରେ 16 ନମ୍ବର ଜାତୀୟ ରାଜପଥରେ ନାୟକବନ୍ଧ ଅତିକ୍ରମ କରିବା ସମୟରେ ସ୍ଥାନୀୟ ଲୋକେ ସେମାନଙ୍କ ଉପରେ ସନ୍ଦେହ କରି ଅଟକାଇଥିଲେ। ଗୁଡ଼ାଇ ତୁଡ଼ାଇ ଜେରା କରିବା ପରେ ନିଖୋଜ ନେଇ ବର୍ଣ୍ଣନା କରିଥିଲେ। ସେବାଶ୍ରମ ମାଲିକଙ୍କ ଘର କାମ ନ କରିବାରୁ ସେମାନଙ୍କୁ ମାଡ଼ ହେବା ପରେ ଭୟରେ ଲୁଚି ପଳାଇ ଆସିଥିବା କହିଛନ୍ତି। ଆଶ୍ରମରୁ ଲୁଚି ଆସି ବିଲରେ ଲୁଚି ରହିଥିଲେ। ଭୋକ ଉପାସରେ ଦିନ ବିତାଇବା ପରେ ରାତିରେ ବାହାନଗାର ଏକ ଦୋକାନରୁ ଚୋରି କରିଥିବା କହିଛନ୍ତି। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ତିନି ନାବାଳକଙ୍କୁ ପୋଲିସ ଉଦ୍ଧାର କରି ଚୋରି ସାମଗ୍ରୀ ଜବତ କରିଛି।
ଏ ପିଲା ତିନିଟା ଏଠି ବୁଲାବୁଲି କରୁଥିଲେ ଆଉ ରାସ୍ତାରେ ଯାଇପାରୁନଥିଲେ। ତାଙ୍କୁ ଆମେ ପଚାରିଲୁ, କୋଉଠି ଆସିଛ? ନା, ସେ କହିଲେ ଆମେ ଆଳଦା ହଷ୍ଟେଲରେ ରହୁଥିଲୁ ଆଉ ସେଠି ମାରଧର କରୁଥିଲେ, ଖାଇବା ପିଇବା ଦଉନଥିଲେ, କାମ ବରାଦ କରୁଥିଲେ, ତେଣୁ ଆମେ ପଳେଇ ଆସୁଛୁ କଷିକି। ଆଉ ତାଙ୍କୁ ପଚାରିଲା ବେଳକୁ ସେ କହିଲେ ଆମେ 3 ଦିନ ହେଲା ଆସିଲୁଣି ଆଉ ଖାଇତେ ପିଇତେ ନ ପାଇକି ସେ ପାହାଡ଼କୁ ଯାଇଛନ୍ତି, ପାହାଡ଼ ପାଖରୁ ବୁଲିକି ଆସିକି ରାସ୍ତା ପରେ ବିଲରେ ଶୋଇଛନ୍ତି। ଖାଇତେ ପିଇତେ ନ ପାଇକି ସେ କହିଲେ ଆମେ ଗୋଟେ ଦୋକାନ ଚୋରି କରିଛୁ ବାହାନଗାରେ, ଚୋରି କରି ସେ ବିସ୍କୁଟ ଚକୋଲେଟ୍ ସବୁ ପ୍ୟାକେଟରେ ଭର୍ତ୍ତି କରିଛନ୍ତି, କରିକି ତାକୁ ଧରି ବସିଛନ୍ତି, ବାଟ ପାଉନାହାନ୍ତି କୋଉଠି ଯିବା ପାଇଁ। ଆଉ ତାପରେ ମୁଁ ଦେଖିଲି, ଦେଖି ତାକୁ ମାନେ ଚାଇଲ୍ଡ ଲାଇନ୍ ଫୋନ୍ କଲୁ, ସିଏ ଥାନାବାଲା ସବୁ ଆସୁଛନ୍ତି।